ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପଞ୍ଚାୟତ ନିର୍ବାଚନରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦିନ 1 ସୁଦ୍ଧା
71%।
ଅଧିକ ମତଦାନ। 68 ବ୍ଲକରେ 186 ଜିଲ୍ଲା ପରିଷଦ ଜୋନ୍ରେ ସରିଲା ଭୋଟିଂ। ବ୍ଲକ ହେଡକ୍ୱାର୍ଟର ଷ୍ଟ୍ରଙ୍ଗ ରୁମ୍ରେ ରହିଲା ବାଲଟ ବକ୍ସ। ରାଜ୍ୟର ସମସ୍ତ ସହରାଞ୍ଚଳରୁ ହଟିଲା ନାଇଟ୍ କର୍ଫ୍ୟୁ। କୋଭିଡ ସଂକ୍ରମଣ ହ୍ରାସ ପରେ ସରକାରଙ୍କ ପକ୍ଷରୁ ନିୟମ କୋହଳ ନିଷ୍ପତ୍ତି। ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଆଜିଠାରୁ ଲାଗୁ ହେଲା ନିୟମ। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦିନ 2ଟାରେ ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ। ପୁରୀ ଯାଇ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ ମାମଲା, 38 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ରାୟ ଶୁଣାଇଲେ ଅହମ୍ମଦାବାଦ ସ୍ପେଶାଲ କୋର୍ଟ। ଅନ୍ୟ 11 ଜଣଙ୍କୁ ଆଜୀବନ କାରାଦଣ୍ଡ। 2008ରେ ସହରର ବିଭିନ୍ନ ସ୍ଥାନରେ ବିସ୍ଫୋରଣରେ 56 ଜଣଙ୍କ ହୋଇଥିଲା ମୃତ୍ୟୁ। ୟୁପିରେ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ସରିଲା ପ୍ରଚାର। ମଇଦାନରେ ବାଜି ଲାଗିଛି ହେଭି ୱେଟଙ୍କ ଭାଗ୍ୟ। 20ରେ କରହଲରେ ଅଖିଳେଶ ଯାଦବଙ୍କ ଭାଗ୍ୟ ପରୀକ୍ଷା। 59 ସିଟ୍ ପାଇଁ 627 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 2 କୋଟି 16 ଲକ୍ଷ ଭୋଟର। ନୂଆ ଷ୍ଟାଇଲରେ ବଡ଼ ପରଦାରେ ଧମାଲ କରିବେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ରିଲିଜ ହେଲା ବଚ୍ଚନ ପାଣ୍ଡେର ଟ୍ରେଲର। ହିରୋ ନୁହେଁ, ଭିଲେନ ରୋଲରେ ଜବରଦସ୍ତ ଅଭିନୟ କରିଛନ୍ତି ଅକ୍ଷୟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଶେଷ ହୋଇଛି। ସକାଳ 7ଟାରୁ 68 ବ୍ଲକର 20,436 ବୁଥରେ ଭୋଟିଂ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 1ଟାରେ ମତଦାନ ଶେଷ ହୋଇଛି। ତେବେ ଅପରାହ୍ନ 1 ସୁଦ୍ଧା ଆସିଥିବା ରିପୋର୍ଟ ଅନୁଯାୟୀ ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ର ସାହୁ ସୂଚନା ଦେଇଛନ୍ତି।
71%।
ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଦିନ 1ଟାରେ ବୁଥ ଗେଟ୍ ବନ୍ଦ କରି ଦିଆଯାଇଥିଲା। ଫଳରେ ଯେଉଁମାନେ ସମୟ ପୂର୍ବରୁ ବୁଥ ପରିସରରେ ପ୍ରବେଶ କରିସାରିଛନ୍ତି, ସେମାନେ ଭୋଟ ଦେଇଥିଲେ। ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ କାଁ ଭାଁ ହିଂସାକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ରେମୁଣା ବ୍ଲକ ବଡ଼ପାଳ ପଞ୍ଚାୟତରେ ରାଜନୈତିକ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ବିଜେପି ଓ ବିଜେଡି ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ହୋଇ ସ୍ଥାନୀୟ ଆଦିବାସୀ ସାହିରେ ଲାଇଟ୍ ଲଗାଇବାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ। ଉଭୟ ଗୋଷ୍ଠୀର ଦୁଇ ଆହତ। ଉଭୟଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱତନ୍ତ୍ର ବିମାନ ଯୋଗେ 12:25ରେ ଦିଲ୍ଲୀରୁ ବାହାରିବେ। ଅପରାହ୍ନ 2:45ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟପାଳ ଗଣେଶୀ ଲାଲ। ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ସମେତ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ବହୁ ବରିଷ୍ଠ ଅଧିକାରୀ ବିମାନ ବନ୍ଦରରେ ଉପସ୍ଥିତ ରହିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଯିବେ ରାଷ୍ଟ୍ରପତି। ଏକ ସ୍ୱତନ୍ତ୍ର କାରକେଡରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ। ପୁରୀରେ ରାତ୍ରି ଯାପନ ପରେ 20 ତାରିଖରେ ବଡ଼ଦାଣ୍ଡ ସ୍ଥିତ ଗୌଡୀୟ ମଠରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ। ସେଠାରୁ ଶରଧାବାଲି ଯାଇ ସାଧୁ ସମ୍ମିଳନୀରେ ଏକ ଘଣ୍ଟା ଧରି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ରାଜ୍ୟରୁ ହଟିଲା ନାଇଟ୍ କର୍ଫ୍ୟୁ। ରାଜ୍ୟର ସବୁ ସହରାଞ୍ଚଳରୁ ହଟିଲା ରାତ୍ରିକାଳୀନ କର୍ଫ୍ୟୁ। ଆଜିଠୁ ସାରା ରାଜ୍ୟରେ ଏହି ନିୟମ ଲାଗୁ ହେବ। ନାଇଟ୍ କର୍ଫ୍ୟୁ ହଟିବା ନେଇ ଏସ୍ଆରସି ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ କମୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗିଥିଲା। ତେବେ ବିଗତ 5 ଦିନ ହେଲା ରାଜ୍ୟରେ ଲଗାତାର ଭାବରେ 1000 ତଳେ ସଂକ୍ରମଣ ରହିଛି। ଏହାକୁ ଦୃଷ୍ଟିରେ ରଖି ଏସ୍ଆରସି ଏଭଳି ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ ଆଜି ରାଜ୍ୟରେ 671 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ ମାମଲାରେ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ ରାୟ ଶୁଣାଇଛନ୍ତି ଅହମ୍ମଦାବାଦ ସ୍ପେଶାଲ କୋର୍ଟ। ଏହି ମାମଲାରେ ଦେଶରେ ପ୍ରଥମ ଥର ଲାଗି ଏତେ ସଂଖ୍ୟକ ଲୋକଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି। ବିସ୍ଫୋରଣରେ ଦୋଷୀ ସାବ୍ୟସ୍ତ ହୋଇଥିବା 49 ଜଣଙ୍କ ମଧ୍ୟରୁ 38 ଜଣଙ୍କୁ ଆଜି ଫାଶୀ ଦଣ୍ଡାଦେଶ କରାଯାଇଛି। ସେହିପରି 11 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶର ରାୟ ଶୁଣାଇଛନ୍ତି ସ୍ପେଶାଲ କୋର୍ଟ। 2008ରେ ଗୁଜୁରାଟର ଅହମ୍ମଦାବାଦରେ ସିରିଏଲ ବ୍ଲାଷ୍ଟ ହୋଇଥିଲା। ମାତ୍ର 70 ମିନିଟରେ 21ଟି ସ୍ଥାନ।
ହୋଇଥିଲା ବିସ୍ଫୋରଣ। ଏହି ବିସ୍ଫୋରଣରେ 56 ଜଣ ପ୍ରାଣ ହରାଇଥିବା ବେଳେ 200ରୁ ଅଧିକ ଲୋକ ଆହତ ହୋଇଥିଲେ। ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରବର୍ଗଙ୍କୁ 1 ଲକ୍ଷ, ଗୁରୁତର ଆହତଙ୍କୁ 50,000 ଓ ସାମାନ୍ୟ ଆହତମାନଙ୍କୁ 25,000 ଟଙ୍କା ଲେଖାଏଁ ଦେବାକୁ ସ୍ୱତନ୍ତ୍ର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, 2008 ମସିହା ଜୁଲାଇ 26 ତାରିଖ ସନ୍ଧ୍ୟା 6ଟା 45ରେ ଅହମ୍ମଦାବାଦରେ ପ୍ରଥମ ବିସ୍ଫୋରଣ ହୋଇଥିଲା। ମଣିନଗରରେ ହୋଇଥିବା ପ୍ରଥମ ଧମାକା ପରେ ଚାରିଆଡ଼େ ଆତଙ୍କ ଖେଳିଯାଇଥିଲା। ତେବେ କେହି କିଛି ବୁଝିବା ଆଗରୁ ଆଗାମୀ 70 ମିନିଟ୍ ମଧ୍ୟରେ ଆଉ 20ଟି ବୋମା ବିସ୍ଫୋରଣ ହୋଇଥିଲା। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଉତ୍ତରପ୍ରଦେଶରେ ଆଜି ଶେଷ ହୋଇଛି ପ୍ରଚାର। ଏହି ପର୍ଯ୍ୟାୟରେ 16 ଜିଲ୍ଲାର 59ଟି ସିଟ୍ ପାଇଁ ଭୋଟ ହେବ। ଦୁଇ ପ୍ରମୁଖ ଦଳ ସମାଜବାଦୀ ପାର୍ଟି ଓ ଭାଜପା ପାଇଁ ଏହି ପର୍ଯ୍ୟାୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହାଥରାସ, ଫିରୋଜାବାଦ, ଇଟାୱା, କାସଗଞ୍ଜ, ମାଇନପୁର, ଫରୁଖାବାଦ, କନ୍ନୌଜ, କାନପୁର, ଝାନ୍ସୀ, ଲଳିତପୁର ଆଦି ଜିଲ୍ଲାରେ ଭୋଟ ଗ୍ରହଣ ହେବ। 20ରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେବ। 59ଟି ଆସନ ପାଇଁ ବିଭିନ୍ନ ଦଳରୁ 627 ପ୍ରାର୍ଥୀ ମଇଦାନରେ ଥିବାବେଳେ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 2 କୋଟି 16 ଲକ୍ଷ ଭୋଟର। ଏହି ପର୍ଯ୍ୟାୟରେ ମାଇନପୁର ଜିଲ୍ଲା କାହରଲ ଆସନରୁ ନିର୍ବାଚନ ଲଢୁଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ସେହି ଆସନରୁ କେନ୍ଦ୍ରମନ୍ତ୍ରୀ ଏସ୍ପି ସିଂଙ୍କୁ ପ୍ରାର୍ଥୀ କରିଛି ବିଜେପି। ଡାୟଲଗ ଓ ଦମଦାର ଆକ୍ସନ ସହ ରିଲିଜ ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ବଚ୍ଚନ ପାଣ୍ଡେର ଟ୍ରେଲର। ବାଘୱାର ବଚ୍ଚନ ପାଣ୍ଡେ ପେଶାରେ ଗ୍ୟାଙ୍ଗଷ୍ଟର ଆଉ ହତ୍ୟା କରିବା ହେଉଛି ତା ନିଶା। ଯିଏ ଭୁଲ କରିବ ସିଏ ବଚ୍ଚନ ପାଣ୍ଡେଙ୍କ ୱାରରୁ ବଞ୍ଚି ପାରିବ ନାହିଁ। ଗୋଟିଏ ଆଖିକୁ ଦେଖାଯାଉନଥିଲେ ବି ସମସ୍ତଙ୍କ ଉପରେ ରହିଛି ବଚ୍ଚନ ପାଣ୍ଡେଙ୍କ ତୀକ୍ଷ୍ଣ ନଜର। ଏପରିକି ତାଙ୍କ ବିନା ଅନୁମତିରେ ଗୋଟିଏ ପତ୍ର ବି ହଲିବା ମୁସ୍କିଲ। ଯିଏ ଭୁଲ କରୁଛି ତାକୁ ପେଟ୍ରୋଲ ଢାଳି ଜୀବନ୍ତ ଜାଳି ଦେଉଛନ୍ତି ତ ଆଉ କାହାକୁ ହାତୁଡ଼ିରେ ପିଟି ପିଟି ମାରି ଦେଉଛନ୍ତି। ଏଭଳି କିଛି ଭୟଙ୍କର ଚରିତ୍ରରେ ନଜର ଆସିଛନ୍ତି ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ରିଲିଜ ହୋଇଥିବା ଫିଲ୍ମର ଟ୍ରେଲରରେ ଦେଖିବାକୁ ମିଳିଛି ତାଙ୍କର ଏଭଳି କିଛି ଦମଦାର ଆକ୍ସନ ସାଙ୍ଗକୁ ଭୟଙ୍କର ଲୁକ୍। ସେପଟେ କୃତି ସନନଙ୍କୁ ମଧ୍ୟ ଜଣେ ସାମ୍ବାଦିକ ଲୁକ୍ରେ ଦେଖିବାକୁ ମିଳିଛି। ସେ ଅଭିନେତା ଅର୍ଷଦ ୱାର୍ସିଙ୍କ ସହ ମିଶି ବଚ୍ଚନ ପାଣ୍ଡେଙ୍କ ଉପରେ ଫିଲ୍ମ ତିଆରି କରିବା ପାଇଁ ଅଡ଼ି ବସିଛନ୍ତି। ଫିଲ୍ମରେ ଅକ୍ଷୟ କୁମାର ଓ କୃତି ସନନଙ୍କ ବ୍ୟତୀତ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ ମଧ୍ୟ ଲିଡ୍ ରୋଲରେ ରହିଛନ୍ତି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।